ନମସ୍କାର ଦର୍ଶକ ବନ୍ଧୁ, ସଂସ୍କାର ଟିଭିର ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଜେଲସା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ସବୁ ପ୍ୟାରେଣ୍ଟସ୍ ଚାହାନ୍ତି ତାଙ୍କର ଗୋଟେ ସୁସ୍ଥ ସନ୍ତାନ ବା ସୁସ୍ଥ ଶିଶୁ ହେବା ପାଇଁ। କିନ୍ତୁ ଆଜିକାଲିର ହେଲ୍ଥ ଇସ୍ୟୁ ଭିତରେ ସବୁଠାରୁ କମନ୍ ପ୍ରୋବ୍ଲେମ୍ ପାଲଟିଛି ଅଟିଜମ୍। ତେବେ କ'ଣ ଏଇ ଅଟିଜମ୍, ଏହାର କ'ଣ ରହିଛି ସିମ୍ପଟମ୍ସ ବା ଟ୍ରିଟମେଣ୍ଟ, ଏ ବାବଦରେ ଆମେ ଅନେକ କଥା ହେବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଅଙ୍କୁରା ହସ୍ପିଟାଲର ଚାଇଲ୍ଡ ନ୍ୟୁରୋଲୋଜିଷ୍ଟ ଡକ୍ଟର ଦେବାଶିଷ ପାଣିଗ୍ରାହୀ। ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସଂସ୍କାର ଟିଭିକୁ ସ୍ୱାଗତ କରୁଛେ। ସାର୍, ଯେମିତି ଆପଣ ଜାଣିଥିବେ, ଆଜିକାଲି ସବୁଠାରୁ କମନ୍ ଡିଜିଜ୍ ପାଲଟି ବା କମନ୍ ପ୍ରୋବ୍ଲେମ୍ ପାଲଟିଛି ଅଟିଜିମ୍। ତ କ'ଣ ଏଇ ଅଟିଜିମ୍? ବେଶୀ ଏଇଟା ଛୁଆଙ୍କ କ୍ଷେତ୍ରରେ ଦେଖାଯାଉଛି, ତ କ'ଣ କହିବେ ଅଟିଜିମ୍କୁ ନେଇକି?
ଯେମିତି ଆପଣ କହିଲେ କି ଲାଷ୍ଟ ଆମେ କିଛି ବର୍ଷ ହେଲା ଅଧିକା ଶିଶୁ ଦେଖୁଛୁ ଅଟିଜିମ୍ ବା ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ରର। ସୋ ଏଇଟା ଗୋଟେ କଣ୍ଡିସନ୍ ଯେଉଁଥିରେ କି ପିଲାଙ୍କର କଥା କହିବା ବା ଭାବର ବିନିମୟ କରିବାରେ, ଭର୍ବାଲ ବା ନନ୍ ଭର୍ବାଲ କମ୍ୟୁନିକେସନରେ, ଦେନ୍ ସୋସିଆଲ ଇଣ୍ଟରାକ୍ସନ୍ ବା ଆମେ ଯେମିତି ଅନ୍ୟମାନଙ୍କ ସହିତ ମିଳାମିଶା କରୁଛୁ, ଯେମିତି କଥାବାର୍ତ୍ତା କରିପାରୁଛୁ, ସେଥିରେ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଏହା ସହିତ ପିଲାଙ୍କ କ୍ଷେତ୍ରରେ କେତେଟା ରିପିଟେଟିଭ୍ ବିହେଭିଅର, ରିପିଟେଟିଭ୍ ସାଉଣ୍ଡ ସେଗୁଡ଼ାକ ମଧ୍ୟ ଦେଖାଦେଇଥାଏ। ତ ଯଦି ଏଇସବୁ ଲକ୍ଷଣ ଗୋଟେ ପିଲାଙ୍କ ଠାରେ ରହୁଛି, ତ ସେ ଅଟିଜିମ୍ ତାଠାରେ ଥାଇପାରେ।
ତ ସାଧାରଣତଃ ପ୍ୟାରେଣ୍ଟସ୍ ମାନେ କେମିତି ଜାଣିବେ ତାଙ୍କ ଛୁଆଙ୍କୁ ଅଟିଜିମ୍ ହେଇଛି ବା ତାଙ୍କ ଛୁଆ ଅଟିଜିମ୍ ରୋଗର ଶିକାର ହେଇଛି ବୋଲି?
ଯେତେବେଳେ ପ୍ୟାରେଣ୍ଟ ମାନେ ଦେଖିବେ କି ପିଲାଟା ଛୋଟ ପିଲା, ଗୋଟେ ବର୍ଷର ପିଲା ଅଛି, କିଛି ବାବଲିଂ କରୁନି, 18 ମାସର ପିଲା ଗୋଟେ ବି ମିନିଂଫୁଲ୍ ୱାର୍ଡ଼ କହୁନି, 2 ବର୍ଷର ପିଲା ହେଲାଣି କିନ୍ତୁ ଟୁ ୱାର୍ଡ଼ ଫ୍ରେଜେସ୍ ଯେମିତି ବୁଲିଯିବା, ମୋତେ ଦିଅ, ସେଭଳିଆ କହିପାରୁନି, ପିଲା ଠିକ୍ ଭାବରେ ପଏଣ୍ଟ କରିକି ଦେଖେଇ ପାରୁନି, ପଚାରିଲେ ବାପା କିଏ, ମା କିଏ ପଚାରିଲେ ଠିକ୍ ଭାବରେ ପଏଣ୍ଟ କରିକି, ଇଣ୍ଡେକ୍ସ ପଏଣ୍ଟିଂ ଯେଉଁଟା ଆମେ କହୁ, ଠିକ୍ ଭାବରେ କରିପାରୁନି, ଏଇସବୁ ଯଦି ଦେଖାଗଲେ ନିଶ୍ଚିତ ଭାବରେ ଆମେ ଏଇଟା ରେଡ଼୍ ଫ୍ଲାଗ୍ ସାଇନ୍ ବୋଲି କହିଥାଉ। ଆଉ ଯଦି କେଉଁ ବି ପ୍ୟାରେଣ୍ଟ ଦେଖିବେ କି ତାଙ୍କ ପିଲାଠାରେ କିଛି ରେଡ଼୍ ଫ୍ଲାଗ୍ ଦେଖାଯାଉଛି, ତ ନିଶ୍ଚିତ ଭାବରେ ଗୋଟେ ବିଶେଷଜ୍ଞଙ୍କୁ ପରାମର୍ଶ ନେବେ ଏବଂ ଡିଟେଲ୍ ପିଲାର ଇଭାଲୁଏସନ୍ କରିବାର ଦରକାର ଥାଏ। ଯଦି ସେଥିରେ ପିଲାର ଯଦି ଡକ୍ଟର ଆପଣଙ୍କୁ ଇଭାଲୁଏସନ୍ କରି କହିବେ ଯେ ପିଲାର ଅଟିଜିମ୍ ବା ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ରର ଲକ୍ଷଣ ଦେଖାଯାଉଛି, ତ ତାପରେ ଆମେ ତାର ନିଦାନ ପାଇଁ ବିଭିନ୍ନ ପ୍ରକାର ଥେରାପି ଏବଂ ଅନ୍ୟ ଜିନିଷ ଗୁଡ଼ାକ କରିପାରିବା।
ଯେମିତି କହିଲେ କି ଥେରାପି, ତ ଏହା ପାଇଁ କ'ଣ ସବୁ ଥେରାପି ରହିଛି?
ଦେଖନ୍ତୁ, ଅଟିଜିମ୍ ରୋଗ ଯେଉଁଟା ଆମେ ଅଟିଜିମ୍ ପ୍ରୋବ୍ଲେମ୍ କହୁଛୁ ବା ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର କହୁଛୁ, ଏହାର କୋର୍ ସିମ୍ପଟମ୍ ବା ଯେଉଁଟା ଆମେ ପିଲାର ସୋସିଆଲ କମ୍ୟୁନିକେସନ୍ ହେଲା, ଇଣ୍ଟରାକ୍ସନ୍ ହେଲା, ରେସିପ୍ରୋକାଲ ଇଣ୍ଟରାକ୍ସନ୍ ହେଲା ଏବଂ ସ୍ପିଚ୍ ପ୍ରୋବ୍ଲେମ୍ ହେଲା କିମ୍ବା ଯେଉଁ ରେପିଟେଟିଭ୍ ବିହେଭିଅର ହେଲା, ଏ କୋର୍ ସିମ୍ପଟମ୍ ପାଇଁ କିଛି ଔଷଧ ନାହିଁ। ତ ଏହାର ମେନ୍ ଟ୍ରିଟମେଣ୍ଟ ହେଉଛି ଥେରାପି। ଥେରାପି ଗୁଡ଼ାକ ଭିତରେ କ'ଣ, ଆମର ଅଟିଜିମ୍ରେ ବହୁତ ପିଲାଙ୍କ ଠାରେ ସେନ୍ସୋରି ପ୍ରୋସେସିଂ ଡିସଅର୍ଡ଼ର ବା ସେନ୍ସୋରି ଇସ୍ୟୁଜ୍ ଦେଖାଯାଇଥାଏ। ତାକୁ ସମାଧାନ କରିବା ପାଇଁ occupational therapy sensory integration therapy କରନ୍ତି। ୟା ସହିତ ଆମେ ପିଲାର ସ୍ପିଚ୍ ଥେରାପି, ସ୍ପିଚ୍ ଇମ୍ପ୍ରୁଭ୍ କରିବା ପାଇଁ ସ୍ପିଚ୍ ଥେରାପି କରିପାରିବା ଏବଂ ପିଲାର ବିହେଭିଅର ପାଇଁ ଆମେ ବିହେଭିଅରାଲ ଥେରାପି ବା ଆପ୍ଲାଏଡ୍ ବିହେଭିଅରାଲ ଆନାଲିସିସ୍ ବୋଲି କୁହାହୁଏ, ଯେଉଁଟାକି ମାଧ୍ୟମରେ ଆମେ ପିଲାର ବିଭିନ୍ନ ଡିଜାୟାର୍ଡ ବିହେଭିଅର ଯେଉଁଟା ଆମକୁ ଦରକାର ସେଗୁଡ଼ାକ ଇମ୍ପ୍ରୁଭ୍ କରିପାରିବା, ଆଉ ଯେଉଁଟା ଅନଡିଜାୟାର୍ଡ ବିହେଭିଅର ଗୁଡ଼ାକ ଅଛି, ଯେଉଁଟାକି ପିଲା ପାଇଁ ପ୍ରୋବ୍ଲେମ୍ କରୁଛି, ସେଗୁଡ଼ାକ କମ୍ କରିବା ପାଇଁ ବିହେଭିଅରାଲ ଥେରାପି ମଧ୍ୟ କରିପାରିବା। ବହୁତ ପିଲାଙ୍କ କ୍ଷେତ୍ରରେ ଏସବୁ ଥେରାପି ଇଣ୍ଟିଗ୍ରେଟେଡ୍ ବା ମିଶେଇକି ଠିକ୍ ଭାବରେ ଭଲ ଆସେସମେଣ୍ଟ, ତାପରେ ଠିକ୍ ଭାବରେ ଥେରାପି ପ୍ଲାନ୍ କଲେ ପିଲାଙ୍କ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇପାରିବ।
ସାର୍, ଯେମିତି କହିଲେ, ତାହେଲେ ଆମେ ଯଦି ଜାଣିବା କି ବହୁତ ଛୁଆ ଅଛନ୍ତି, ତାଙ୍କର ସ୍ପିଚ୍ ଲେଟ୍ ହୁଏ, ତାଙ୍କର କଥା କହିବାରେ ବହୁତ ସମୟ ସେମାନେ ନେଇଥାନ୍ତି, ତାହେଲେ ଆମେ ତାହେଲେ କ'ଣ ଭାବିବା ଏ ପିଲାଟିକୁ ଅଟିଜିମ୍ର ଶିକାର ସେ ହେଇଛି ନା ଅନ୍ୟ କିଛି କାରଣ ଥାଏ?
କେବଳ ସ୍ପିଚ୍ ଡିଲେ ଅଟିଜମର ଲକ୍ଷଣ ନ ହେଇପାରେ। ୟା ସହିତ ଯଦି ଅନ୍ୟାନ୍ୟ ସିମ୍ପଟମ୍ ଗୁଡ଼ାକ ହେଉଛି, ଯେମିତି ନନ୍ ଭର୍ବାଲ କମ୍ୟୁନିକେସନ୍ ହେଲା, ପିଲା ବାଏ ବାଏ କରିପାରୁନି, ଇମିଟେସନ୍ କରିପାରୁନି, ଯାହା ଶିଖେଇଲେ ଇମିଟେଟ୍ ତାଳି ତାଳି କରିବା, ଏଗୁଡ଼ାକ କରିବା କରିପାରୁନି, କିମ୍ବା ୟା ସହିତ ଯଦି ରିପିଟେଟିଭ୍ ବିହେଭିଅର ରହୁଛି, ତେବେ ଯାଇକି ଆମେ ଅଟିଜିମ୍ର ଡାଇଗ୍ନୋସିସ୍ କରିଥାଉ। ସ୍ପିଚ୍ ଡିଲେର ଅନେକ କାରଣ ହୋଇପାରେ, ଯେଉଁଟାକି ଇଭାଲୁଏସନ୍ କଲେ ଜଣାପଡ଼ିବ।
ତ ଯେମିତି ପ୍ରେଗନେନ୍ସି ଟାଇମ୍ରେ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଦେଲେ ମା ଭିତରେ ଛୁଆର ଅଟିଜମ୍ ଆସେ?
ସେମିତି କିଛି ବିଶେଷ ମାନେ ଅଟିଜିମ୍ ଯେଉଁ ଆଜିକାଲି ରିସର୍ଚ୍ଚ କହୁଛି କି ଅଟିଜିମ୍ର ଜେନେଟିକ୍ ବେସିସ୍ ରହୁଛି କିମ୍ବା ସେମିତି ସ୍ପେସିଫିକ୍ ଗୋଟେ ଜିନ୍ ଆଇଡେଣ୍ଟିଫାଏ ହେଇନି। ତ ପ୍ରେଗନେନ୍ସି ସମୟରେ ଦେର କେତେଟା ରିସ୍କ ଫ୍ୟାକ୍ଟର ଅଛି, ଯେମିତି ବ୍ଲିଡ଼ିଂ ପ୍ରେଗନେନ୍ସି ଟାଇମ୍ରେ, ମଦରର ଡାଇବେଟିସ୍ ରହିଲେ ପ୍ରେଗନେନ୍ସି ଟାଇମ୍ରେ, there certain risk factor ବୋଲି କହୁ, କିନ୍ତୁ ତାର କଜ୍ ଏଫେକ୍ଟ ଆସୋସିଏସନ୍ ସେତିକି ଷ୍ଟ୍ରଙ୍ଗ ନାହିଁ।
ଆଚ୍ଛା, ତାହେଲେ ଆମେ ପ୍ରେଗନେନ୍ସିରେ କିଛି କହିପାରିବାନି ଯେ ଗୋଟେ ଜେନେଟିକ୍?
ନାଇଁ, ଆମେ ପ୍ରେଗନେନ୍ସି ଟାଇମ୍ରେ କିଛି ଟେଷ୍ଟ ସେମିତି କରିକି ପ୍ରେଡିକ୍ଟ କରିବାଟା ବହୁତ କଷ୍ଟ କି ପିଲାର ଅଟିଜିମ୍ ହେବ ବୋଲିକି।
କେତେ ଟାଇମ୍ ଲାଗେ ଏଇ ଭିତରୁ ବାହାରିବା ପାଇଁ ଛୁଆମାନଙ୍କୁ? କେତେ ଜଲ୍ଦି ତାଙ୍କର ଆକ୍ଟିଭିଟି ଚେଞ୍ଜେସ୍ ଆସେ?
ଆମର ଯାହା ଷ୍ଟଡିଜ୍ କହୁଛି କି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଅଟିଜିମ୍ର ଆର୍ଲି ଆଇଡେଣ୍ଟିଫିକେସନ୍। ଯେତେ ଶୀଘ୍ର ଆମେ ପିଲାକୁ ଆଇଡେଣ୍ଟିଫାଏ କରିପାରିବା ଆଉ ତା ପାଇଁ ଥେରାପି ଏବଂ ଅନ୍ୟ ମାନେ ଟ୍ରିଟମେଣ୍ଟ ସବୁ ବ୍ୟବସ୍ଥା କରିବା, ସେତେ ଭଲ ଇମ୍ପ୍ରୁଭମେଣ୍ଟ ହେଇପାରିବ। ସେଥିପାଇଁ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପ୍ୟାରେଣ୍ଟ ମାନେ ଯଦି ତାଙ୍କୁ ଟିକେ ବି କିଛି ଡାଉଟ୍ ଲାଗୁଛି କି ପିଲାର ସ୍ପିଚ୍ ଡିଲେ ହେଉଛି କି ଅନ୍ୟ କାରଣ ଅଟିଜିମ୍ ଲକ୍ଷଣ ଥାଇପାରେ, ତ ନିଶ୍ଚିତ ଭାବରେ ଆପଣଙ୍କର ପେଡ଼ିଆଟ୍ରିସିଆନକୁ ବା ବିଶେଷଜ୍ଞଙ୍କୁ ପରାମର୍ଶ କରିକି ଫର୍ଦର ଷ୍ଟେପ୍ ନେବା ଆବଶ୍ୟକତା ରହିଛି।
ତ କ'ଣ ରହିଛି ADHD ବା ଅଟିଜମ୍ ଭିତରେ ଡିଫରେନ୍ସ?
ADHD ଗୋଟେ କଣ୍ଡିସନ୍ ଯେଉଁଥିରେ କି ପିଲାର ପ୍ରାଇମେରୀ ପ୍ରୋବ୍ଲେମ୍ ହେଲା ହାଇପର ଆକ୍ଟିଭିଟି, ଇମ୍ପଲସିଭିଟି ଆଉ ଇନ୍ଆଟେନସନ୍। ତା ମାନେ ହେଲା କି ପିଲା ଆଟେନସନ୍ ଦେଇକି ଫୋକସ୍ କରିବାଟା ଡିଫିକଲ୍ଟ ହୁଏ। ଯେମିତି ପିଲା କ୍ଲାସ୍ରେ ବସିଛି ଅଧା ଘଣ୍ଟା, ତାକୁ ଘଣ୍ଟେ 45 ମିନିଟ୍ ଗୋଟେ ଜାଗାରେ ବସିପାରିବନି, ବାରମ୍ବାର ସେ ଉଠୁଥିବ, ବହୁତ ଫିଜିଟି ଥିବ, ବସିଲା ବେଳକୁ ହାତ ଗୋଡ଼ ହଲଉଥିବ, କ୍ଲାସ୍ରେ ଅନ୍ୟମାନଙ୍କୁ ଡିଷ୍ଟର୍ବ କରୁଥିବ। ତ ତାପରେ କେୟାରଲେସ୍ ମିଷ୍ଟେକ୍ ହେବ, ଜିନିଷ ସ୍କୁଲରେ ଭୁଲିକି ପଳେଇ ଆସିବ। ଏଗୁଡ଼ା କିଛି ଲକ୍ଷଣ ADHDର। କିନ୍ତୁ ADHDରେ ସ୍ପିଚ୍ ଡିଲେ ଥାଇପାରେ, କିନ୍ତୁ ଜେନେରାଲି କମ୍ୟୁନିକେସନ୍ ଆଉ ସୋସିଆଲାଇଜେସନରେ ସେତିକି ପ୍ରୋବ୍ଲେମ୍ ନଥାଏ ଯେତିକି ଅଟିଜିମ୍ରେ ଥାଏ।
ADHD ଟା କ'ଣ ତାଙ୍କ ଫ୍ୟୁଚରକୁ ଆଫେକ୍ଟ କରିବ?
ADHDରେ ଦେଖନ୍ତୁ, ADHD ରହିଲା ପିଲା ତାର ଡେଫିନେଟଲି ଯଦି କ୍ଲାସ୍ରେ ଠିକ୍ରେ ବସିପାରୁନି, ଆଉ ତାର ସ୍କୁଲ ପରଫର୍ମାନ୍ସକୁ ଏଫେକ୍ଟ କରିବ ବା ଅନ୍ୟ ପିଲାଙ୍କ ସହିତ ମିଶିବାରେ ତାର ପିୟର ରିଲେସନସିପ୍କୁ ଏଫେକ୍ଟ କରିବ। ତାକୁ କେଉଁ ପାର୍ଟିକୁ ନେଲେ ପ୍ୟାରେଣ୍ଟ ଅସୁବିଧା ଫେସ୍ କରିବେ, ତ ତାର ସୋସିଆଲାଇଜେସନରେ ଡେଫିନେଟଲି ଏଫେକ୍ଟ କରିବ।
ଆଜ୍ଞା, ତ ଯେମିତି କହିଲେ କୌଣସି ପାର୍ଟିକୁ ନେଲେ ବାପା ମା ମାନଙ୍କୁ ଲଜ୍ଜିତ ହେବାକୁ ପଡ଼େ, ସୋସିଆଲ ସମାଜକୁ ନେଲେ ମଧ୍ୟ ତାଙ୍କୁ ସେମିତି କିଛି ଫିଲ୍ ହୁଏ ବାପା ମାଆଙ୍କୁ। ତ ବାପା ମା ମାନେ ଯେଉଁମାନେ, ମୁଁ କହିବି ଯେଉଁମାନେ ୱାର୍କିଂ ପ୍ୟାରେଣ୍ଟସ୍ ଅଛନ୍ତି, ଯିଏ ତାଙ୍କ ଛୁଆମାନଙ୍କୁ ପ୍ରପରଲି ଟାଇମ୍ ଦେଇପାରୁନାହାନ୍ତି, ସେମାନଙ୍କୁ କ'ଣ ଟିପ୍ସ ଦେବେ?
ମୁଁ କହିବି କି କେବେ ବି ଲଜ୍ଜିତ ତ ହେବା କଥା ନାହିଁ, କାହିଁକି ଯଦି ଏଜ୍ ଏ ପ୍ୟାରେଣ୍ଟ ସେମାନେ ପ୍ୟାରେଣ୍ଟ ତାଙ୍କ ଚାଇଲ୍ଡ ପାଇଁ ଛିଡ଼ା ହେବା ନିହାତି ଦରକାର। ପିଲାଟା ତ ଜାଣିକି କରୁନି ନା, ପିଲାଟା ପାରୁନି ବୋଲି ସେ ଡିଫିକଲ୍ଟି ଫେସ୍ କରୁଛି। ଏଇଟା ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ କଣ୍ଡିସନ୍। ପିଲା ତ ଦୁଷ୍ଟ ହେଇକି ହଇରାଣ କରୁନି। ତ ଡେଫିନେଟଲି ଆମେ ପିଲାକୁ ସପୋର୍ଟ କରିବା କଥା। ଆଉ ପ୍ୟାରେଣ୍ଟ ମାନଙ୍କ ପାଖରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ପେସେନ୍ସ ରଖିବାକୁ ପଡ଼ିବ କି ପିଲାକୁ ବାର ଯେମିତି ଆମେ ଯଦି ତାକୁ ବିଭିନ୍ନ ସୋସିଆଲ ସିଚୁଏସନକୁ ନେବାନି ତ ନା ସେ ଶିଖିବ କେମିତି? ତାକୁ ବିଭିନ୍ନ ସୋସିଆଲ ସିଚୁଏସନ୍ ଏକ୍ସପୋଜ କରିବାକୁ ପଡ଼ିବ, ନେବାକୁ ପଡ଼ିବ। ହୁଏତ ପ୍ରଥମ ଥର କି ଦ୍ୱିତୀୟ ଥର ପିଲାର ଟିକେ ଅସୁବିଧା ହେଇପାରେ, କିନ୍ତୁ ଧୀରେ ଧୀରେ ବାରମ୍ବାର ଯଦି ଆମେ ତାକୁ ବିଭିନ୍ନ ଜାଗାକୁ ନେଇକି ଯିବା, ତ ଡେଫିନେଟଲି ତାର ଇମ୍ପ୍ରୁଭମେଣ୍ଟ ଆସିବ। ତ ଡେଫିନେଟଲି ପିଲାକୁ ବିଭିନ୍ନ ସୋସିଆଲ ସିଚୁଏସନକୁ ଏକ୍ସପୋଜ କରିବା ଦରକାର ଅଛି। ଆଉ ଏଜ୍ ଏ ପ୍ୟାରେଣ୍ଟ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଆମକୁ ପିଲା ପଛରେ ମେହନତ କରିବାକୁ ପଡ଼ିବ ଏବଂ ଯାହା ଥେରାପି ବା ଯାହା ଆମର ଡକ୍ଟର ପରାମର୍ଶ ଦେବେ, ତାକୁ ଠିକ୍ ଭାବରେ ଫଲୋ କରିବାକୁ ପଡ଼ିବ।
ଯେମିତିକି ସୋସିଆଲ କମ୍ୟୁନିକେସନରେ ଗ୍ୟାପ୍ ନ ହେବା ଦରକାର।
ଦରକାର ଆଜ୍ଞା।
ଯେଉଁମାନେ ଅଟିଜମ୍ ବା ADHDରେ ଶିକାର ହେଉଛନ୍ତି ବା ସେ ରୋଗରେ ପୀଡ଼ିତ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ଖାଇବା ଦରକାର ଆଉ କ'ଣ ଆଭଏଡ଼ କରିବା ଦରକାର?
ଜେନେରାଲି ଦେଖନ୍ତୁ, ମାନେ ଡାଏଟ୍କୁ ନେଇକରି ଅଟିଜିମ୍ରେ ବହୁତ ଇଏ ଅଛି କି ମାନେ କିଛି ଷ୍ଟଡିଜ୍ ଅଛି ଯେଉଁଥିରେ କି ଲାଭ ହେଇଛି, କିଛି ଷ୍ଟଡିଜ୍ ଅଛି ଯେଉଁଥିରେ କି ଲାଭ ହେଇନି। ବଟ୍ ଜେନେରାଲି ମୁଁ ମୋର ଆଡ଼ଭାଇସ୍ରେ ଜେନେରାଲି ଆମେ କହୁ କି ସୁଗର ବା ବାହାର ଜିନିଷ ଟିକେ ଆଭଏଡ଼ କଲେ ଭଲ ହେବ, ହେଇପାରେ ଲାଭ ଦେଇପାରେ। ତ ଯେମିତି ବାହାର ଜିନିଷ, ଚକୋଲେଟ୍, ଆଇସ୍କ୍ରିମ୍ ଏଗୁଡ଼ାକ ଟିକେ କମ୍ ଖାଇବା କଥା, ପ୍ଲସ୍ ଜଙ୍କ ଫୁଡ଼୍ ରେଷ୍ଟ୍ରିକ୍ଟ କରିବା କଥା, ଆଉ ସୁଗର ମାନେ ଫ୍ରି ସୁଗର ଟିକେ କମ୍ କଲେ ବହୁତ କିଛି ପିଲାଙ୍କ କ୍ଷେତ୍ରରେ ସେଟା ଲାଭଦାୟକ ହେଇଥାଏ।
ବହୁତ ବହୁତ ଧନ୍ୟବାଦ ସାର୍, ଯେମିତି ବହୁତ କିଛି କଥା କହିଲେ ଆଜି ଅଟିଜମ୍ ଉପରେ ବା ADHD ଉପରେ। ତ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହୁଛି, ସେମାନେ ଇମୋସନାଲି ତାଙ୍କ ଛୁଆଙ୍କୁ ସପୋର୍ଟ କରିବା କଥା ଏବଂ ନିଜେ ମଧ୍ୟ ଷ୍ଟ୍ରଙ୍ଗ ରହିବା କଥା। ତ ଆଶା କରୁଛୁ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମାନିବେ। ତ ଆଜିର ଏଇ ଏପିସୋଡ଼କୁ ଏଇଠି ରଖୁଛୁ। ନମସ୍କାର।